ଏକ ଶକ୍ତ ଝଟକା ଲାଗିପାରେ। ଖୁବ୍ ଶୀଘ୍ର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବାଏ ବାଏ କରି ପଦ୍ମ ପୋଖରୀରେ ବୁଡ଼ ପକାଇ ପାରନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ। ମଧ୍ୟପ୍ରଦେଶ କଂଗ୍ରେସର ଅଧିକାଂଶ ନେତା ଦଳର କେନ୍ଦ୍ରୀୟ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବା ରାଜ୍ୟ ବିଜେପି ସଭାପତି ଭିଡି ଶର୍ମା କହିବାର ଦିନକ ପରେ ଏଭଳି ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାଁ ଓ ଚିହ୍ନ ହଟାଇ ଦେଇଛନ୍ତି। କଂଗ୍ରେସରେ ଅସନ୍ତୁଷ୍ଟ ଥିବା ନେତାଙ୍କ ପାଇଁ ବିଜେପିର ଦ୍ୱାର ଉନ୍ମୁକ୍ତ ଥିବା ଭିଡି ଶର୍ମା କହିବାର ଦିନକ ପରେ ନକୁଲନାଥ ଏଭଳି ପଦକ୍ଷେପ ନେଇଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ସମ୍ଭାବନା ରହୁଛି। ସେପଟେ ଶନିବାର ଦିଲ୍ଲୀ ଯାଇଛନ୍ତି ନକୁଲଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। କିଛି ବିଜେପି ନେତାଙ୍କୁ ସାକ୍ଷାତ କରିଛନ୍ତି। ତେବେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କମଲନାଥ କହିଛନ୍ତି ଯେ ଉତ୍ସାହିତ ହେବାର କୌଣସି କାରଣ ନାହିଁ। ଯାହା କିଛି ଡେଭଲପମେଣ୍ଟ ହେବ, ସେ ପ୍ରଥମେ ଗଣମାଧ୍ୟମକୁ ଜଣାଇବେ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ସେ ଖୁବ୍ ଶୀଘ୍ର ହାତ ଛାଡ଼ି ପଦ୍ମ ଧରିବା ସମ୍ଭାବନା ରହିଛି। ରାଜ୍ୟସଭା ଯିବାକୁ କଂଗ୍ରେସ ନିକଟରେ ଗ୍ୱାଲିୟର ଓ ଚମ୍ବଲ ଅଞ୍ଚଳର ଜଣାଶୁଣା ରାଜନେତା ଅଶୋକ ସିଂଙ୍କୁ ସୁଯୋଗ ଦେଇଛି। ତେବେ ଏହି ନିଷ୍ପତ୍ତି ନେବାବେଳେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ କମଲନାଥଙ୍କୁ କିଛି ପଚାରି ନାହାନ୍ତି, ଯାହାକୁ ନେଇ କମଲନାଥ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଯେଉଁଥିପାଇଁ ପୁଅକୁ ଧରି ସେ କଂଗ୍ରେସରେ ସାମିଲ ହେବାର ସମ୍ଭାବନା ରହୁଛି। ଗତ 12 ତାରିଖରେ କଂଗ୍ରେସର ପୂର୍ବତନ ବିଧାୟକ ଦିନେଶ ଆହିରୱାର, ବିଦିଶା ଜିଲ୍ଲାର କଂଗ୍ରେସ ସଭାପତି ଥିବା ରାକେଶ କଟାରେ ବିଜେପିରେ ଯୋଗ ଦେଇ ସାରିଛନ୍ତି। ବିଧାନସଭା ନିର୍ବାଚନ ବେଳୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ଏବଂ କମଲନାଥଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିବା ଦେଖିବାକୁ ମିଳୁଛି। ନିର୍ବାଚନ ବେଳେ ଇଣ୍ଡିଆ ମେଣ୍ଟର ଭୋପାଳରେ ହେବାକୁ ଥିବା ବୈଠକ କରାଇ ଦେଇ ନଥିଲେ କମଲନାଥ। ସେହିଭଳି ସମାଜବାଦୀ ପାର୍ଟି ସହ ଆସନ ବୁଝାମଣାକୁ ଆଦୌ ସୁଯୋଗ ଦେଇନଥିଲେ। ବରଂ ଏସ୍ପି ମୁଖ୍ୟଙ୍କୁ କौन ହେ ଓ ଅଖିଲେଶ ଫକିଲେଶ ବୋଲି କହିବାକୁ ପଛାଇ ନଥିଲେ। ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ଗଠନ ହୋଇଥିବା ବେଳେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ମିଳିମିଶି ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। କିନ୍ତୁ କମଲନାଥ କାଠି ପାଞ୍ଚଣ ଛୁଞ୍ଚାଇ ଦେଇ ନଥିଲେ ଏବଂ ନିର୍ବାଚନରେ କଂଗ୍ରେସର ପରାଜୟ ପରେ କମଲନାଥଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଏକ ପ୍ରକାର ଏକ ଘରିଆ କରିଦେଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସେ ଏବଂ ତାଙ୍କ ପୁଅ ବିଜେପିରେ ସାମିଲ ହେବା ସମ୍ଭାବନା ଅଧିକ ରହୁଛି।
ये सुन लीजिए, ये कोई पलायन नहीं है। एक बात सुन लो, छिंदवाड़ा में है कमलनाथ जी तो जी ये तो आप लोग जो है ना, जब तक सनसनी खेज ब्रेकिंग न्यूज नहीं दोगे तो कौन देखेगा, कौन छापेगा? तो इसलिए ब्रेकिंग न्यूज के चक्कर में मत रहो। मेरी कल रात को कमलनाथ जी से बातचीत 10:30 11 बजे हुई है। वो छिंदवाड़ा में है और जिस व्यक्ति ने अपने राजनीतिक जीवन की शुरुआत नेहरू गांधी परिवार के साथ उनके पीछे साथ में खड़े होकर उस समय लड़ी थी जब पूरी जनता पार्टी और केंद्र की सरकार इंदिरा जी को जेल भेज रही थी, उस आदमी को आप कभी उम्मीद भी कर सकते हो कि ऐसा आदमी कभी कांग्रेस और सोनिया गांधी जी के परिवार को छोड़ के जाएगा, इंदिरा जी के परिवार को छोड़ के जाएगा? आपको उम्मीद भी नहीं करना चाहिए।
ଭୋପାଳ ଛାଡ଼ି କମଲନାଥ ଦିଲ୍ଲୀରେ ପହଞ୍ଚି ସାରିଲେଣି। ନକୁଲନାଥଙ୍କ ସୋସିଆଲ ସାଇଟ୍ ହ୍ୟାଣ୍ଡେଲରେ କଂଗ୍ରେସର ନାଁ ଓ ଚିହ୍ନ ନାହିଁ। ଘର କଥା ଦାଣ୍ଡକୁ ଯାଇ ହାଟରେ ଗଡ଼ିଲାଣି।